ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଫେବୃଆରୀ 28 ତାରିଖ ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କର ଏକ ବଡ଼ ଘୋଷଣା, ଏସ୍ଏଚ୍ଜି ମହିଳାମାନଙ୍କୁ ମିଳିବ 10 ଲକ୍ଷ ଟଙ୍କା। ଅନ୍ୟପଟେ ଯୁକ୍ତ 2 ପରୀକ୍ଷାକୁ ନେଇ ବଡ଼ ଖବର ଆସିଛି। ଏହା ସହିତ ଆଜି ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା ଏବଂ କାଳିଆ ଯୋଜନା ଟଙ୍କା ମଧ୍ୟ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଓଡ଼ିଶାକୁ ଆସୁଛନ୍ତି। ଆଜି ଆସିବେ ରାଷ୍ଟ୍ରପତି ଏବଂ ଇଲେକ୍ସନ ସମ୍ପର୍କିତ ଅନେକ ବଡ଼ ଖବର ରହିଛି। ଏଇଭଳି ପାଣିପାଗଠାରୁ ଆରମ୍ଭ କରି କ୍ରିକେଟ ସମ୍ପର୍କିତ ଅନେକ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା।
ନମ୍ବର 1, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଉପହାର, ମିଶନ ଶକ୍ତି ମହିଳାମାନଙ୍କୁ ମିଳିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ଏଣିକି ବିନା ସୁଧରେ ମିଶନ ଶକ୍ତି ମହିଳାମାନଙ୍କୁ ମିଳିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ସେହିଭଳି ୟୁନିଫର୍ମ ଏବଂ ବ୍ଲେଜର ପାଇଁ 70 ଲକ୍ଷ ମହିଳା ଓ 1.5 ଲକ୍ଷ ମିଶନ ଶକ୍ତି ଡିଲରଙ୍କୁ 730 କୋଟି ଟଙ୍କା ଆର୍ଥିକ ସହାୟତା ଦିଆଯିବ। ଏହା ସହିତ ସୁଧ ଫେରସ୍ତ ବାବଦକୁ 145 କୋଟି ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ଗତ 5 ବର୍ଷରେ 925 କୋଟି ଟଙ୍କା ସୁଧ ଫେରସ୍ତ କରାଯାଇଛି। ମିଶନ ଶକ୍ତି ବଜାର ଉଦ୍ଘାଟନ ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ 5 ବର୍ଷରେ ରାଜ୍ୟରେ 5000 ମିଶନ ଶକ୍ତି ବଜାର ଖୋଲାଯିବ। ନମ୍ବର 2, ଆଜିଠାରୁ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ଆଜିଠାରୁ 4 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ତେବେ ରାଷ୍ଟ୍ରପତିଙ୍କ ଗସ୍ତରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିବା ପରେ କିଚକେଶ୍ୱରୀ ମନ୍ଦିର ଯାଇ ପୂଜାର୍ଚ୍ଚନା କରିବେ। ଆଜି 2ଟା 30 ସମୟରେ ମନ୍ଦିର ଯାଇ ପୂଜାର୍ଚ୍ଚନା କରିବେ। ଏହା ସହିତ ମନ୍ଦିର ପରିସରରେ ପ୍ରସାଦ ସେବନ ମଧ୍ୟ କରିବେ। ପୂର୍ବରୁ 29 ତାରିଖ ଦିନ କିଚକେଶ୍ୱରୀ ମନ୍ଦିର ଯିବାର ସୂଚୀ ଥିଲା। ଏହା ସହିତ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସେ ମୟୂରଭଞ୍ଜ, କେନ୍ଦୁଝର, ବ୍ରହ୍ମପୁର, କଟକ, ସମ୍ବଲପୁର ଆଦି ସ୍ଥାନକୁ ଯିବେ। ତାଙ୍କ ଯିବା ଆସିବା ସମୟରେ ଏକ ସାଙ୍ଗରେ ତିନୋଟି ହେଲିକପ୍ଟର ବ୍ୟବହାର କରାଯିବ। ନମ୍ବର 3, ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ମାର୍ଚ୍ଚ ପ୍ରଥମ ସପ୍ତାହରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଣ୍ଡିଖୋଲରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଆସିଛି ସୂଚନା। ଖୁବ୍ ଶୀଘ୍ର ଚୂଡ଼ାନ୍ତ ତାରିଖ ନିର୍ଦ୍ଧାରଣ କରାଯିବ ବୋଲି ରାଜ୍ୟ ବିଜେପି ସଭାପତି କହିଛନ୍ତି। ତେବେ ଏହା ପୂର୍ବରୁ ଫେବୃଆରୀ 3 ତାରିଖରେ ଓଡ଼ିଶା ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ। ନମ୍ବର 4, ଖୁବ୍ ଶୀଘ୍ର ଚାଷୀମାନଙ୍କୁ ମିଳିବ କାଳିଆ ଯୋଜନାର ଟଙ୍କା। ରାଜ୍ୟର ଚାଷୀମାନଙ୍କ ପାଇଁ ଖୁସି ଖବର। କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏଥିରେ ଲାଭ ପାଇବେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ପରିବାର। କାଳିଆ ଯୋଜନାକୁ ନେଇ ନିକଟରେ ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଥିଲା। କାଳିଆ ଯୋଜନାରେ ମିଳୁଥିବା ସହାୟତା ରାଶିକୁ ଆଉ 2000 ଟଙ୍କା ବୃଦ୍ଧି କରାଯିବା ସହିତ କାଳିଆ ଯୋଜନାକୁ ଆହୁରି 3 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ ରାଜ୍ୟ ସରକାର। ତେବେ ଏବେ କାଳିଆ ଯୋଜନାରେ ରାଜ୍ୟ ସରକାର ଖୁବ୍ ଶୀଘ୍ର ଚାଷୀମାନଙ୍କର ଆକାଉଣ୍ଟକୁ ଟଙ୍କା ପଠାଇବାକୁ ଯାଉଛନ୍ତି। ମାନେ ମାର୍ଚ୍ଚ ମାସରେ ଚାଷୀମାନଙ୍କୁ କାଳିଆ ଯୋଜନାର ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ଡିବିଟି ମୋଡ଼ରେ ଚାଷୀମାନଙ୍କୁ ହସ୍ତାନ୍ତର କରାଯିବ 900 କୋଟି ଟଙ୍କା। ପ୍ରତି ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଟଙ୍କା। ନମ୍ବର 5, ମେ 15 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ମେ 15 ତାରିଖ ଭିତରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଚଳିତ ବର୍ଷ ଗୋଟିଏ ଦିନରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକର ରେଜଲ୍ଟ ପ୍ରକାଶ ପାଇବ। ଗତକାଲି ଏ ନେଇ ସୂଚନା ଦେଇଛନ୍ତି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ଅଶୋକ ନାୟକ। ନିର୍ବାଚନକୁ ଦୃଷ୍ଟିରେ ରଖି ମେ 15 ତାରିଖ ଭିତରେ ରେଜଲ୍ଟ ବାହାର କରାଯିବ ବୋଲି ସିଏଚ୍ଏସ୍ଇ ପକ୍ଷରୁ ଏବେ ଯୋଜନା ଚାଲିଛି। ମାର୍ଚ୍ଚ 20 ତାରିଖରେ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପରୀକ୍ଷା ସରିବ। ପରୀକ୍ଷା ସରିବାର 2 ଦିନ ପରେ ମାର୍ଚ୍ଚ 22 ତାରିଖଠାରୁ ଖାତା ଦେଖା ଆରମ୍ଭ କରାଯିବ। ନମ୍ବର 6, ଯୁକ୍ତ 2 ପରୀକ୍ଷାରେ ହୋଇଛି ତ୍ରୁଟି। ତ୍ରୁଟି ମାନିଲେ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ। ଯୁକ୍ତ 2 ଫିଜିକ୍ସ ପରୀକ୍ଷାରେ ତ୍ରୁଟି ହୋଇଛି ବୋଲି ମାନିଛନ୍ତି କର୍ତ୍ତୃପକ୍ଷ। ପ୍ରେସ୍ ମିଟ୍ କରି ଏନେଇ ସୂଚନା ଦେଇଛନ୍ତି ପରୀକ୍ଷା ନିୟନ୍ତ୍ରକ ଅଶୋକ ନାୟକ। ଆଉଟ୍ ଅଫ୍ ସିଲାବସ୍ ନୁହେଁ, ଏଚ୍ଏସ୍ ଡେଫିସିଟ୍ ରହିଛି ବୋଲି ସେ କହିଛନ୍ତି। ରେଗୁଲାର ଓ ଏକ୍ସ ରେଗୁଲାର ସିଲାବସ୍କୁ ନେଇ ପ୍ରଶ୍ନ ପ୍ରସ୍ତୁତ କରାଯାଇଥିଲା। ତେବେ ଏଥିପାଇଁ ପିଲାମାନଙ୍କୁ ଗ୍ରେସ୍ ମାର୍କ ମିଳିବ ବୋଲି ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ନମ୍ବର 7, ଚାଷୀମାନଙ୍କର ଆକାଉଣ୍ଟକୁ ଆଜି ଟଙ୍କା ଆସିବ 2000। ଯଦି ଆପଣ ପିଏମ୍ କିଷାନ ଯୋଜନାରେ ଲାଭ ପାଉଛନ୍ତି, ତେବେ ଆପଣଙ୍କ ପାଇଁ ଭଲ ଖବର। ଚାଷୀମାନେ 16ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ଆଜି ଚାଷୀମାନଙ୍କର ଆକାଉଣ୍ଟକୁ ଆସିବ 16ତମ କିସ୍ତି।
ଫେବୃଆରୀ 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର କୃଷକମାନଙ୍କୁ ଡିବିଟି ମାଧ୍ୟମରେ 16ତମ କିସ୍ତି 2000 ଟଙ୍କା ପ୍ରଦାନ କରିବେ। ତେବେ ଆଜି ଦେଶର 9 କୋଟିରୁ ଅଧିକ କୃଷକଙ୍କ ପରିବାରକୁ ସିଧାସଳଖ ସରକାର 21,000 କୋଟି ଟଙ୍କା ପ୍ରଦାନ କରିବେ। ନମ୍ବର 8, ବଦଳିଲେ ବ୍ଲକର ବିଡିଓ। ନିର୍ବାଚନ ପୂର୍ବରୁ ରାଜ୍ୟର 35 ବ୍ଲକର ବିଡିଓଙ୍କୁ ବଦଳି କରାଯାଇଛି। ପୂର୍ବରୁ ଆଇଏଏସ୍ ଏବଂ ଓଏଏସ୍ରେ ବଦଳି କରାଯାଉଥିଲା, କିନ୍ତୁ ଏଥର ରାଜ୍ୟର 35ଟି ବ୍ଲକର ବିଡିଓମାନଙ୍କୁ ବଦଳି କରାଯାଇଛି। ନମ୍ବର 8, ମାର୍ଚ୍ଚ 1ରେ ଲୋକାର୍ପଣ କରାଯିବ ବରମୁଣ୍ଡା ବସଷ୍ଟାଣ୍ଡ। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ପ୍ରସ୍ତୁତି, ଚମକିଲାଣି ବରମୁଣ୍ଡା ବସଷ୍ଟାଣ୍ଡ। ମାର୍ଚ୍ଚ 1 ତାରିଖରେ ଏହାକୁ ଲୋକାର୍ପଣ କରାଯିବ। ବାବା ସାହେବ ଭୀମରାଓ ଆମ୍ବେଦକର ଟର୍ମିନାଲ ନାଁରେ ଏହି ବସଷ୍ଟାଣ୍ଡକୁ ଲୋକାର୍ପଣ କରାଯିବ। ବାହାରକୁ ଆକର୍ଷଣୀୟ ଦେଖାଯାଉଥିବା ଏହି ବସ୍ ଟର୍ମିନାଲ ଭିତରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛନ୍ତି ରାଜ୍ୟ ସରକାର। ତେବେ ବରମୁଣ୍ଡା ବସ୍ ଟର୍ମିନାଲ ପୁରା ବିମାନ ବନ୍ଦର ଭଳି ଦେଖାଯାଉଛି। ଟର୍ମିନାଲରେ ଦୈନିକ 700ରୁ 800 ବସ୍ ଯାତାୟାତ କରିବ। ଭବିଷ୍ୟତରେ ବସ୍ ସଂଖ୍ୟା 1700ରୁ 1800କୁ ବୃଦ୍ଧି କରାଯାଇପାରିବ। ଏହା ସହିତ ଦୈନିକ 35,000ରୁ 45,000 ଯାତ୍ରୀମାନଙ୍କର ଯିବା ଆସିବା କରିବା କାପାସିଟି ମଧ୍ୟ ରହିଛି। ଏହି ଟର୍ମିନାଲରେ ଯାତ୍ରୀମାନଙ୍କ ପାଇଁ ରେଷ୍ଟୁରାଣ୍ଟ, ବହୁତଳ କାର ପାର୍କିଂ, ଆହାର କେନ୍ଦ୍ର। ନମ୍ବର 9, ଖୋର୍ଦ୍ଧା ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ମିଳିଲା ସ୍କଲାରସିପ୍। ଖୋର୍ଦ୍ଧାରେ ନୂଆ ଓ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରାଯାଇଛି 5ଟି ଅଧ୍ୟକ୍ଷ ପାଣ୍ଡିଆନଙ୍କ ଦ୍ୱାରା ସ୍କଲାରସିପ୍। ଖୋର୍ଦ୍ଧା ଜିଲ୍ଲାର 8958 ଛାତ୍ରଛାତ୍ରୀଙ୍କୁ ଏହି ସ୍କଲାରସିପ୍ ପ୍ରଦାନ କରାଯାଇଛି। ଯୁକ୍ତ 3 ଏବଂ ପିଜି ଛାତ୍ରଛାତ୍ରୀଙ୍କୁ ନୂଆ ଓ ସ୍କଲାରସିପ୍ ପ୍ରଦାନ କରାଯାଇଛି। ଛାତ୍ରୀମାନଙ୍କୁ 10,000 ଏବଂ ଛାତ୍ରମାନଙ୍କୁ 9,000 ଟଙ୍କା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ମାର୍ଚ୍ଚ 5 ତାରିଖ ମଧ୍ୟରେ ସମସ୍ତ 30ଟି ଜିଲ୍ଲାରେ ଛାତ୍ରଛାତ୍ରୀମାନେ ପାଇପାରିବେ ସ୍କଲାରସିପ୍। ଖୋର୍ଦ୍ଧା ଜିଲ୍ଲାରେ 98% ପିଲା ଏହି ଛାତ୍ରବୃତ୍ତି ପାଇଛନ୍ତି। ନମ୍ବର 10, ଓଡ଼ିଶାରେ ବିଲ୍ ଗେଟ୍ସ। ଓଡ଼ିଶାରେ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ ଆଜି ସେ ଭୁବନେଶ୍ୱରର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ତେବେ ସେ ମା ମଙ୍ଗଳା ବସ୍ତିକୁ ଗସ୍ତ କରି ମୁକ୍ତା ଓ ମିଶନ ଶକ୍ତି ଯୋଜନାରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ମଧ୍ୟ ବୁଲି ଦେଖିବେ। ଏହି ଯୋଜନାରେ କିଭଳି ଲୋକମାନଙ୍କୁ ଥଇଥାନ କରାଯାଇଛି, ସେ ନେଇ ଅନୁଧ୍ୟାନ କରିବେ ବିଲ୍ ଗେଟ୍ସ। କିଟ୍ ଆଉ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ସହିତ ମଧ୍ୟ ଏକ ବୈଠକରେ ଯୋଗ ଦେବେ। ଏହାପରେ କୃଷି ଭବନ ପରିଦର୍ଶନ କରିବା ସହିତ କୃଷି ସମୀକ୍ଷା କେନ୍ଦ୍ର ଯାଇ ଅନୁଧ୍ୟାନ କରିବେ ବିଲ୍ ଗେଟ୍ସ। ନମ୍ବର 11, ମାର୍ଚ୍ଚରେ ଲାଗୁ କରାଯିବ ଦେଶରେ ସିଏଏ। ମାର୍ଚ୍ଚ ପ୍ରଥମ ସପ୍ତାହରେ ଦେଶରେ ଲାଗୁ କରାଯିବ ନାଗରିକତା ସଂଶୋଧନ ଆଇନ। ସରକାରୀ ସୂତ୍ର ଅନୁସାରେ ଆସନ୍ତା ମାସ ପ୍ରଥମ ସପ୍ତାହ କିମ୍ବା କୌଣସି ସମୟରେ ଦେଶରେ ଏହି ଆଇନ ଲାଗୁ କରାଯିବ। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ତେବେ ଆଗକୁ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ବେଳକୁ ନିର୍ବାଚନ ତାରିଖ ମଧ୍ୟ ଘୋଷଣା ହୋଇପାରେ। ତେବେ ଏହା ପୂର୍ବରୁ ମାର୍ଚ୍ଚ ପ୍ରଥମ ସପ୍ତାହରେ ଦେଶରେ ସିଏଏ ଲାଗୁ କରିପାରନ୍ତି କେନ୍ଦ୍ର ସରକାର। ନମ୍ବର 12, ନୂଆ ରୂପ ପାଇବ କଟକ ବାରବାଟୀ ଷ୍ଟାଡିୟମ। ରାଜ୍ୟ କ୍ରିକେଟ ଇତିହାସରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ବିଶ୍ୱରେ ଏକ ମାଇଲେଜ କ୍ରିକେଟ ଷ୍ଟାଡିୟମ ହେବ ବାରବାଟୀ ଷ୍ଟାଡିୟମ। ଗତକାଲି ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଇବା ସହିତ ବିଶ୍ୱର ସମସ୍ତ ସୁବିଧା ବାରବାଟୀରେ ଉପଲବ୍ଧ କରାଯିବ ବୋଲି ଘୋଷଣା କରିଛନ୍ତି। ଷ୍ଟାଡିୟମର ଐତିହ୍ୟ ବହନ କରୁଥିବା ସମସ୍ତ କୀର୍ତ୍ତିରାଜିକୁ ଅକ୍ଷୁଣ୍ଣ ରଖାଯିବା ସହିତ ନବୀକରଣ କାର୍ଯ୍ୟ କରାଯିବ। ଏହା ସହିତ ଏଠାରେ ଏକ ଅତ୍ୟାଧୁନିକ ନୂଆ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ମଧ୍ୟ କରାଯିବ, ଯେଉଁଠାରେ ଖେଳାଳିମାନଙ୍କ ପାଇଁ ରହିବ ସମସ୍ତ ଅତ୍ୟାଧୁନିକ ସୁବିଧା। ନମ୍ବର 13, ଏନ୍ଏସି ଘୋଷଣାକୁ ନେଇ ରାଜ୍ୟରେ ଥମୁନି ପ୍ରତିବାଦ। ରାଜ୍ୟ ସରକାର 35ଟି ନୂଆ ଏନ୍ଏସି ଘୋଷଣା କରିବାର 3 ଦିନ ପରେ ମଧ୍ୟ ଥମୁନି ପ୍ରତିବାଦ। ଏନ୍ଏସି ମାନ୍ୟତା ଦାବିରେ ମଙ୍ଗଳବାର ଦିନ ବଲାଙ୍ଗୀରର ବଙ୍ଗୋମୁଣ୍ଡା, ସୁବର୍ଣ୍ଣପୁରର ସୁବାଳୟ, ସୁବର୍ଣ୍ଣପୁରର ବିନିକା ଆଦି ସ୍ଥାନରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସେହିପରି ବାଲେଶ୍ୱରର ବାଲିଆପାଳରେ ମଧ୍ୟ 8 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଏନ୍ଏସି ମାନ୍ୟତା ପାଇଁ ଚାରିଆଡ଼ୁ ଦାବି ବଢ଼ୁଥିବା ବେଳେ ସରକାରଙ୍କୁ ସମାଲୋଚନା କରୁଛନ୍ତି ବିରୋଧୀ। ସରକାର ମଧ୍ୟ ଏଥିରେ ଆଉଥରେ ପୁଣି ଏହି ଅଭିଯାନରେ ନୂଆ ଏନ୍ଏସିକୁ ଘୋଷଣା କରିପାରନ୍ତି। ନମ୍ବର 14, ଓଡ଼ିଶାରେ ମାତ୍ର 7 ଦିନ ଭିତରେ ବିଦେଶିନୀଙ୍କୁ ମିଳିଲା ନ୍ୟାୟ। ରାଜଧାନୀରେ ବିଦେଶିନୀଙ୍କୁ ଅସଦାଚରଣ ମାମଲାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ମାତ୍ର 4 ଦିନରେ ଚାର୍ଜସିଟ୍ ଏବଂ 7 ଦିନ ଭିତରେ ଏହି ଘଟଣାର ଶୁଣାଣି ଓଡ଼ିଶା ନ୍ୟାୟିକ ବ୍ୟବସ୍ଥାରେ ଏହା ପ୍ରଥମ ଘଟଣା ବୋଲି କୁହାଯାଉଛି।
ଲିଙ୍ଗରାଜ ମନ୍ଦିର ବୁଲିବାକୁ ଆସିଥିବା ବେଳେ ମନ୍ଦିର ବେଢ଼ା ବୁଲାଇବା ବାହାନାରେ ଜଣେ ଯୁବକ ବିଦେଶିନୀଙ୍କୁ ଅସଦାଚରଣ କରିଥିଲେ। ଏହାପରେ ଲିଙ୍ଗରାଜ ଥାନାରେ ଏନେଇ ଅଭିଯୋଗ ହୋଇଥିଲା। ପୋଲିସ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ 19 ତାରିଖରେ ଘଟିଥିବା ଘଟଣା, ଗତକାଲି ବିଦେଶିନୀଙ୍କୁ ନ୍ୟାୟ ପ୍ରଦାନ କରାଯାଇଛି। ନମ୍ବର 15, ପତଞ୍ଜଳିକୁ ନୋଟିସ୍। ନିଜ ପ୍ରଡକ୍ଟ ବିଷୟରେ ମିଛ ବିଜ୍ଞାପନ ଦେଉଥିବାରୁ ପତଞ୍ଜଳି ଆୟୁର୍ବେଦିକ କମ୍ପାନୀ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ମିଛ ବିଜ୍ଞାପନ ଦେଇ ପୂରା ଦେଶକୁ ଭୁଆଁ ବୁଲାଉଛନ୍ତି ବୋଲି କୋର୍ଟ କହିଛନ୍ତି ପତଞ୍ଜଳିକୁ। ଏହା ସହିତ ରୋଗ କିମ୍ବା ଅସୁସ୍ଥତା ସହିତ ଯୋଡ଼ି କମ୍ପାନୀ ନିଜର ପ୍ରଡକ୍ଟ କୌଣସି ବି ବିଜ୍ଞାପନ କରିପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ନିଜ ରାୟରେ ଶୁଣାଇଛନ୍ତି। ତେବେ ଏଭଳି ବିଜ୍ଞାପନକୁ ଶୀଘ୍ର ବ୍ୟାନ୍ କରିବାକୁ କୁହାଯାଇଛି। ଭ୍ରମାତ୍ମକ ବିଜ୍ଞାପନ ଦେଇ କମ୍ପାନୀ ଲୋକଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ କରି ଭାରତୀୟ ମେଡିକାଲ ସଂଗଠନ ପତଞ୍ଜଳି ଆୟୁର୍ବେଦିକ ବିରୋଧରେ କୋର୍ଟରେ ଅଭିଯୋଗ କରିଥିଲେ। ମଙ୍ଗଳବାର ଦିନ କୋର୍ଟ ଏହି ରାୟ ଶୁଣାଇବା ସହିତ ପତଞ୍ଜଳି ଉପରେ ଅସନ୍ତୋଷ ଝାଡ଼ିଛନ୍ତି। ନମ୍ବର 16, ପ୍ରତି ଗରିବ ପରିବାରକୁ ମିଳିବ ମାସିକ 5,000 ଟଙ୍କା। ଆନ୍ଧ୍ରପ୍ରଦେଶରେ ଆଗାମୀ ବିଧାନସଭା ଏବଂ ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ଏହା ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସୋମବାର ଦିନ ଆନ୍ଧ୍ରପ୍ରଦେଶର ଅନନ୍ତପୁରରେ ନିର୍ବାଚନୀ ପ୍ରଚାର ଅଭିଯାନରେ ଯୋଗ ଦେଇଥିଲେ। ଏହି ଅଭିଯାନରେ ସେ କହିଛନ୍ତି, ପ୍ରତି ଗରିବ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବ। କଂଗ୍ରେସ ପକ୍ଷରୁ ଏନେଇ ଗ୍ୟାରେଣ୍ଟି ଦିଆଯାଇଛି। ତେବେ ଏହି ଯୋଜନାର ନାଁ ଇନ୍ଦିରାମା ୟୁନିଭର୍ସାଲ ବେସିକ୍ ଇନକମ୍ ରଖାଯାଇଛି। ଏହି ଯୋଜନାରେ କଂଗ୍ରେସ ଯଦି କ୍ଷମତାକୁ ଆସେ, ତେବେ ଆନ୍ଧ୍ରପ୍ରଦେଶର ପ୍ରତି ଗରିବ ପରିବାରକୁ ମାସିକ 5,000 ଟଙ୍କା ପ୍ରଦାନ କରିବ। ନମ୍ବର 17, ଶ୍ରମିକଙ୍କୁ ମିଳିବ 2 ଲକ୍ଷ ଟଙ୍କାର ବୀମା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନା ମଧ୍ୟରେ ରହିଛି ଇ ଶ୍ରମ କାର୍ଡ଼ ଯୋଜନା। ତେବେ ଏହି ଇ ଶ୍ରମ କାର୍ଡ଼ ଯୋଜନାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ 1000 ଟଙ୍କା ଆର୍ଥିକ ସହାୟତା ମଧ୍ୟ ଦିଆଯାଉଛି। ଇ ଶ୍ରମ କାର୍ଡ଼ରେ ଅନେକ ଲାଭ ମିଳୁଛି। ଇ ଶ୍ରମ କାର୍ଡ଼ରେ ଶ୍ରମିକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ପାଇପାରିବେ। ଗର୍ଭବତୀ ମହିଳାଙ୍କର ପିଲାମାନଙ୍କର ଭରଣ ପୋଷଣ ସହାୟତା ମିଳୁଛି। ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କା ଆର୍ଥିକ ସହାୟତା ମିଳିବ। ଭାରତର ସମସ୍ତ ଶ୍ରମ ଯୋଜନାର ଲାଭ ସିଧାସଳଖ ମିଳିବ। ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟକୁ 500ରୁ 1000 ଟଙ୍କା ସହାୟତା ଦିଆଯିବ। ନମ୍ବର 18, ଘୋଷଣା ହେଲା ଚାରି ମହାକାଶଚାରୀଙ୍କ ନାମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ ଗଗନଯାନ ଅଭିଯାନ ପାଇଁ ଚାରିଜଣ ମହାକାଶଚାରୀଙ୍କର ନାମ ଘୋଷଣା କରିଛନ୍ତି। ସେମାନେ ହେଲେ ଗ୍ରୁପ୍ କ୍ୟାପ୍ଟେନ୍ ପ୍ରଶାନ୍ତ ବାଲକ୍ରିଷ୍ଣା, ଅଜିତ କ୍ରିଷ୍ଣନ, ଅଙ୍ଗଦ ପ୍ରତାପ ଏବଂ ୱିଙ୍ଗ କମାଣ୍ଡର ଶୁଭ୍ରାଂଶୁ ଶୁକ୍ଳା। ବିକ୍ରମ ସାରାଭାଇ ସ୍ପେସ୍ ଷ୍ଟେସନରୁ ଏମାନଙ୍କର ନାଁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଚାରିଜଣ ଭାରତୀୟ ମହାକାଶଯାନରେ ପ୍ରଥମ ଭାରତୀୟ ଯାତ୍ରୀ ହେବେ। ତେବେ ଚଳିତ ବର୍ଷ ଶେଷ ଆଡ଼କୁ ଏହି ଚାରି ପ୍ରଶିକ୍ଷିତ ପାଇଲଟମାନଙ୍କୁ ଗଗନଯାନରେ ମହାକାଶକୁ ପଠାଇବାକୁ ଲକ୍ଷ୍ୟ ରଖିଛି ଇସ୍ରୋ। ନମ୍ବର 19, ଜାମ୍ମୁ କାଶ୍ମୀର ଉପରେ ଆଉ 5 ବର୍ଷ ବଢ଼ିଲା ପ୍ରତିବନ୍ଧକ। ନିଷିଦ୍ଧ ସଂଗଠନ ଜମାତ ଏ ଇସଲାମୀ ଜାମ୍ମୁ କାଶ୍ମୀର ଉପରେ ପ୍ରତିବନ୍ଧକ ଆଉ 5 ବର୍ଷ ବଢ଼ାଇ ଦିଆଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଙ୍ଗଳବାର ଦିନ ଏନେଇ ସୂଚନା ଦେଇଛନ୍ତି। ଗୃହ ମନ୍ତ୍ରାଳୟ ଏହାକୁ ବେଆଇନ ସଂଘ ଘୋଷଣା କରି ଏହା ଉପରେ ତତ୍କାଳ ପ୍ରଭାବରେ ପ୍ରତିବନ୍ଧକ ଆହୁରି 5 ବର୍ଷ ପର୍ଯ୍ୟନ୍ତ ବଢ଼ାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦେଶର ସୁରକ୍ଷା ବିରୋଧରେ ସଂଗଠନର ଗତିବିଧି ଜାରି ରଖିଥିବା ଜଣାପଡ଼ିଥିଲା। ତେଣୁ କେନ୍ଦ୍ର ସରକାର ଜମାତ ଏ ଇସଲାମୀ ଜାମ୍ମୁ କାଶ୍ମୀର ଉପରେ କଟକଣାକୁ ଆହୁରି କଡ଼ାକଡ଼ି କରିଛନ୍ତି। ନମ୍ବର 20, ଆମାଜନ ପାଇଲା ଏବେ ଲାଇସେନ୍ସ। ଇ କମର୍ସ ଦୁନିଆରେ ବଡ଼ ଡିଲରଙ୍କ ମଧ୍ୟରେ ଖୁବ୍ ଆଗରେ ରହିଛି ଆମାଜନ। ଏହାର ଫାଇନାନ୍ସିଆଲ ଟେକ୍ନୋଲୋଜି ଭର୍ସନ ଆମାଜନ ପେକୁ ଏବେ ବଡ଼ ଉପହାର ଦେଇଛନ୍ତି reserve bank of India. Amazon pay payment ସିଷ୍ଟମକୁ ଏବେ ଲାଇସେନ୍ସ ପ୍ରଦାନ କରିଛନ୍ତି ରିଜର୍ଭ ବ୍ୟାଙ୍କ। ଫେବୃଆରୀ 20 ତାରିଖରେ ପେମେଣ୍ଟ ଅପଗ୍ରେଡ୍ ବା କାର୍ଯ୍ୟ କରିବା ସହିତ ପେମେଣ୍ଟ ଆପ୍କୁ ଅନୁମୋଦନ ମିଳିସାରିଛି। ନମ୍ବର 21, ଆମ୍ବାନୀଙ୍କ ଭୋଜିରେ ହେବ 2500 ଆଇଟମ୍। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚେଣ୍ଟ ଜୁଲାଇ 12 ତାରିଖରେ ମୁମ୍ବାଇରେ ବିବାହ କରିବାକୁ ଯାଉଛନ୍ତି। ତେଣୁ ଏହାକୁ ନେଇ ମାର୍ଚ୍ଚ 1ରୁ ମାର୍ଚ୍ଚ 3 ପର୍ଯ୍ୟନ୍ତ ଗୁଜୁରାଟ ଜାମନଗରରେ ଏବେ ପ୍ରି ୱେଡିଂ ଉତ୍ସବ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ କରାଯାଇଛି।
ଆଉ ତାଙ୍କର ଏହି ଉତ୍ସବରେ 1000ରୁ ଅଧିକ ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। ଏବେ 1000 ଅତିଥିମାନଙ୍କ ପାଇଁ 2500 ପ୍ରକାର ବ୍ୟଞ୍ଜନ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଜଳଖିଆରେ ରହିବ 70 ପ୍ରକାରର ବିକଳ୍ପ, ମଧ୍ୟାହ୍ନ ଭୋଜନରେ 250ରୁ ଅଧିକ ବିକଳ୍ପ, ରାତ୍ରି ଭୋଜନରେ ରହିବ 250ରୁ ଅଧିକ ବିକଳ୍ପ। ନମ୍ବର 22, ଆଇପିଏଲ୍ ଖେଳିବେନି କୋହଲି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି ଦ୍ୱିତୀୟ ଥର ପାଇଁ ପିତା ହୋଇଛନ୍ତି। ଏଥିପାଇଁ ସେ ଇଂଲଣ୍ଡ ବିପକ୍ଷରେ ଖେଳାଯାଉଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳି ନାହାନ୍ତି। ତେବେ ଆସନ୍ତା ମାସରେ ଆଇପିଏଲ୍ ସିଜନ ଆରମ୍ଭ ହେଉଛି। ତେବେ ଆଇପିଏଲ୍ରୁ କୋହଲି ମଧ୍ୟ ବାଦ ପଡ଼ିବା ନେଇ ଚର୍ଚ୍ଚା ହେଉଛି। ଅର୍ଥାତ୍ ଏଥର ଆଇପିଏଲ୍ ମ୍ୟାଚ୍ରେ କୋହଲିଙ୍କୁ ଆଉ ଦେଖିବାକୁ ମିଳି ନପାରେ। ନମ୍ବର 23, ମାଲାମାଲ ହେବେ ଭାରତୀୟ ଖେଳାଳି। ଭାରତୀୟ କ୍ରିକେଟ ଦଳର ଅନେକ ଖେଳାଳି ଟେଷ୍ଟ ଓ ଘରୋଇ କ୍ରିକେଟ ସିଜନ ଛାଡ଼ି ଆଇପିଏଲ୍ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଭାରତୀୟ ଖେଳାଳିଙ୍କ ଉପରେ ଏମିତି ଅପବାଦ ବଢ଼ିବାରେ ଲାଗିଛି। ଏଥିପାଇଁ ବିସିସିଆଇ ତରଫରୁ ଏବେ ଖେଳାଳିମାନଙ୍କର ଦରମା ବଢ଼ାଇବା ଉପରେ ବିଚାର କରାଯାଉଛି। 2024 ଆଇପିଏଲ୍ ପରେ ଟେଷ୍ଟ ଖେଳାଳିମାନଙ୍କର ଦରମା ବଢ଼ିବା ନେଇ ସୂଚନା ମିଳିଛି। ଟେଷ୍ଟ ଖେଳାଳିମାନଙ୍କୁ 15 ଲକ୍ଷ ଟଙ୍କା ପ୍ରଦାନ କରାଯାଉଛି। 2016ରେ ଖେଳାଳିମାନଙ୍କର ଦରମା 2 ଗୁଣ ବଢ଼ାଯାଇଥିଲା। ଗୋଟିଏ ଦିନିକିଆ ପାଇଁ ଖେଳାଳିଙ୍କୁ 6 ଲକ୍ଷ ଟଙ୍କା, ଟି-20 ପାଇଁ 3 ଲକ୍ଷ ଟଙ୍କା ମିଳୁଛି। ହେଲେ ଟେଷ୍ଟ ମ୍ୟାଚ୍ ପାଇଁ ଖେଳାଳିମାନଙ୍କର ଦରମା ବଢ଼ାଯିବା ସହିତ ବୋନସ୍ ମଧ୍ୟ ମିଳିବ।